ସୋ ଆଜିର କ୍ୱେଶ୍ଚିନ୍ସ ପିଲାମାନେ କଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ କୁହାଗଲା ଯେ X ପାଖରେ Y ତୁଳନାରେ 2 ଗୁଣ ପଇସା ଅଛି and Y ପାଖରେ Z ତୁଳନାରେ କେତେ ନା 50% ଅଧିକ ପଇସା ଅଛି, ଆଉ ତାଙ୍କ ଆଭରେଜଟା ହଉଛି କେତେ? ଆଭରେଜଟା ହଉଛି 110। ତାହେଲେ X ର ଭାଗ କେତେ କୁହାଗଲା? ମତେ ଗୋଟେ କଥା କୁହନ୍ତୁ, 50% ମିନ୍ସ କଣ? 1/2 ଅଧିକ ଅଛି ମିନ୍ସ କଣ 3/2 କି? ତା ମାନେ ଆମେ କହିପାରିବା Z ପାଖରେ ଯଦି 2 ଭାଗ ଅଛି, ଆ ପାଖରେ 3 ଭାଗ ଅଛି and Y ତୁଳନାରେ X ପାଖରେ ତାର ଡବଲ ଅଛି, ତା ମାନେ ଆର ଯଦି 3 ଅଛି ତାର 6 ଥିବ। ଆଉ ଆଙ୍କର ଆଭରେଜଟା ଦିଆଯାଇଛି କେତେ? ଆଭରେଜ ଦିଆଗଲା 110, ତିନି ଜଣଙ୍କର ଆଭରେଜଟା 110। ସୋ ଟୋଟାଲଟା କେତେ ଥିବ? ଟୋଟାଲଟା ନିହାତି ଥିବ କେତେ ନା ଇଣ୍ଟୁ 3, that is 330। ତ ଆଙ୍କ ଟୋଟାଲଟା କେତେ ମତେ କୁହନ୍ତୁ? ଆଙ୍କ ରେସିଓ ଟୋଟାଲଟା ଇଏ ହେଇଗଲା ସାର୍ 11। ସୋ 11 ର ଭ୍ୟାଲୁ ଯଦି 330 ହଉଛି, 1 ର ଭ୍ୟାଲୁ 30 କି? ଯଦି 1 ର ଭ୍ୟାଲୁ 30 ହେଲା ତାହେଲେ କଣ ଆମେ କହିବା ଯେ ଏଇଠି କାହାର କୁହାଯାଇଛି ଆମକୁ? X ର କୁହାଯାଇଛି। ତ X ର ଭ୍ୟାଲୁ ଗୋଟେ ଭାଗଟା ଯଦି 30, 6 ଭାଗଟା କଣ 180 କି? I hope କି ଆପଣ ମାନେ ସମସ୍ତେ ବୁଝି ଯାଇଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ସ, ଆପଣ ମାନେ ସମସ୍ତେ ଏଟାକୁ ହୋମୱାର୍କ କରିକି ଦେଖାନ୍ତୁ, କମେଣ୍ଟରେ ଆର ଆନ୍ସର ଦରକାର। Thank you so much.